ଆମର ମ୍ୟାନିଫେଷ୍ଟୋରେ ଆମେ ଜାରି କରିଥିଲୁ ଏବଂ ଯାହା ନୂଆପଡ଼ାରେ ଭିଜିବିଲିଟି ଦିଶୁଛି, ସେ ସବୁ ଜିନିଷରେ ଆମର ଯୋଗଦାନ ଅଛି। କିନ୍ତୁ ଲୋକଙ୍କ ସାଙ୍ଗରେ ଯେଉଁ ସମ୍ପର୍କ ରଖିବା କଥା, ଆମେ ସମ୍ପର୍କ ନ ରଖିବାରୁ ବହୁତ ଲୋକ ଇଆଡ଼େ ସିଆଡ଼େ ହେଇଗଲେ, ଦଳରୁ ବାହାରି ଯାଇ ଅନ୍ୟତ୍ର ମଧ୍ୟ ଯାଇଥିଲେ। ଏ ନିର୍ବାଚନରେ ଅନେକ ଲୋକ ଫେରି ଆସିଛନ୍ତି। କିଛି ନହେଲେ ବିଜେଡ଼ିରୁ 2000 କର୍ମୀ ଏବଂ ପଞ୍ଚାୟତ ସ୍ତରର ନେତାମାନେ, ପୂର୍ବତନ ସରପଞ୍ଚମାନେ, ଗ୍ରାମାଞ୍ଚଳର ଲିଡରମାନେ ପ୍ରାୟ ଅଧିକାଂଶ ଫେରି ଆସିଛନ୍ତି। ବିଜେପିର ମଧ୍ୟ କିଛି ଲୋକ ଆମଠୁ ଛାଡ଼ିକି ଚାଲି ଯାଇଥିଲେ, ସେମାନଙ୍କ ଭିତରୁ ମଧ୍ୟ କିଛି ଲୋକ ଆସିଛନ୍ତି। ସେ ସମସ୍ତଙ୍କ ସାଙ୍ଗରେ ରାଜନୀତିକ ସମ୍ପର୍କ ଠାରୁ ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ରଖିବାରେ ଆମେ ସାଧୁ ପ୍ରୟାସ କରିବୁ ଆସନ୍ତା ଦିନରେ। ନିରାଶ ହେବାର କୌଣସି ଆବଶ୍ୟକତା ନାହିଁ। ରାଜନୀତିରେ ସଂଘର୍ଷ ଅନେକ ଦେଖିଛୁ ଆମେ ଏବଂ ଆହୁରି ଗୋଟେ ସଂଘର୍ଷ ହେବ ସତ୍ୟ ପାଇଁ, ଟ୍ରୁଥକୁ ହାସଲ କରିବା ଲାଗି, ସତ୍ୟ ପଥରେ ଲୋକଙ୍କୁ ନେବା ଲାଗି। ଏ ଯେଉଁ ପ୍ରକାର ଦୁର୍ନୀତି ନିର୍ବାଚନରେ ହେଲା, ଯାହା ଅରବିନ୍ଦ ବାବୁ କହୁଥିଲେ, ସେଥିରୁ ଲୋକଙ୍କୁ ବଞ୍ଚେଇବା, ଡେମୋକ୍ରେସିକୁ ବଞ୍ଚେଇବାର ଆବଶ୍ୟକତା ଅଛି। ସେଥିପାଇଁ ସଂଗ୍ରାମ ହିଁ ଗୋଟେ ମାତ୍ର ରାସ୍ତା ଏବଂ ସେ ସଂଗ୍ରାମ ଜରିଆରେ ନିଶ୍ଚିତ ଭାବରେ ନୂଆପଡ଼ାବାସୀଙ୍କର ପୁଣି ଥରେ ବିଶ୍ୱାସ ଆମେ ବାରମ୍ବାର ଅର୍ଜନ କରିବୁ। ଦ୍ୱିତୀୟରେ ଆମର ଷ୍ଟାର କ୍ୟାମ୍ପେନର ମାନେ ଯେଉଁମାନେ ଯାଇଥିଲେ, ନିରଞ୍ଜନ ବାବୁ, ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, ପ୍ରସାଦ ହରିଚନ୍ଦନ ମହୋଦୟ, ଜୟଦେବ ଜେନା, ସୁର ରାଉତରାୟ ମହୋଦୟ, ଆମର ଭାଇସ୍ ପ୍ରେସିଡେଣ୍ଟ ଜିତୁ ବାବୁ ଏବଂ ଦେବାଶିଷ ବାବୁ, ସସ୍ମିତା ବେହେରା, ରାଜନ ଏକା, ସାଲୁଜା ବାବୁ, PYC president Ranjit ବାବୁ ଏବଂ ଏନ୍ଏସ୍ୱାଇର ଅନେକ ଲିଡର, ରାମଚନ୍ଦ୍ର କଦମ ଆମର ସିଏଲପି ଲିଡର ଏବଂ ଆମର 9 ଜଣ ଏମଏଲଏ, ଉଲାକା ବାବୁ, ଅଲ୍ ଇଣ୍ଡିଆ ଜେନେରାଲ ସେକ୍ରେଟାରୀ ଉଲାକା ବାବୁ, ସେ ମଧ୍ୟ ଦୁଇଥର ଯାଇଥିଲେ ଏବଂ ସେ ମଧ୍ୟ ଅନେକ ଦିନ ରହିଥିଲେ। ସମସ୍ତେ କଠିନ ପରିଶ୍ରମ କରିଛନ୍ତି, ଅନେକ ଗୁଡ଼ାଏ ମିଟିଂ କରିଛନ୍ତି ଏବଂ ମିଟିଂରେ ବହୁତ ଲୋକ ହେଉଥିଲେ। ଡେମୋକ୍ରେଟିକାଲି ମୋବିଲାଇଜେସନ କରିବାରେ କଂଗ୍ରେସ ଦଳର ଯେତେ ନେତା ଯାଇଥିଲେ ଷ୍ଟାର କ୍ୟାମ୍ପେନର ଲିଷ୍ଟରେ, ସେ ସମସ୍ତେ କଠିନ ପରିଶ୍ରମ କରିଥିଲେ। ସେ ସମସ୍ତ ନେତାଙ୍କୁ ମୁଁ ସାଧୁବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି ଯେ ଆମେ ସମସ୍ତଙ୍କ ସହଯୋଗରେ ଯେଉଁ ରିଜଲ୍ଟ ହେଇଛି, ସେ ରିଜଲ୍ଟରେ ସମସ୍ତଙ୍କର ହକ୍ ରହିଛି। ସୁରବାବୁଙ୍କୁ, ଶ୍ରୀକାନ୍ତ ବାବୁଙ୍କୁ ବେଶୀ ଧନ୍ୟବାଦ ଦେବି, ସେମାନେ ବହୁତ ସମୟ ରହିଥିଲେ ଏବଂ ସବୁଠୁ ବେଶୀ ସୁରବାବୁ ଗାଁ ଗାଁରେ ଅନେକ ପ୍ରିୟ ଲୋକପ୍ରିୟତା ତାଙ୍କର ସେଠି ଦେଖିବାକୁ ମିଳିଥିଲା। ଲୋକଙ୍କ ସହିତ ମିଶି ଯାଉଥିଲେ। ଡେଲି ଚା ଖଟିରେ ତାଙ୍କର ଶହ ଶହ ଲୋକ ନୂଆପଡ଼ା ଟାଉନ ମଝିରେ ସକାଳ ସକାଳ ତାଙ୍କ ସାଙ୍ଗରେ ବାର୍ତ୍ତାଳାପ କରୁଥିଲେ। ଗୋଟେ ରାଜନୈତିକ ମାହୋଲ ଜଣା ପଡ଼ୁଥିଲା ଯେ ରାଜନୀତିରେ କେମିତି ଗଣତାନ୍ତ୍ରିକ ପଦ୍ଧତିରେ କରାଯାଏ ଲୋକଙ୍କୁ ନେଇ। ତ ତାଙ୍କୁ ମଧ୍ୟ ମୁଁ ମୋର ବ୍ୟକ୍ତିଗତ ଭାବରେ ତାଙ୍କୁ କୃତଜ୍ଞତା ଜଣାଉଛି। ଏବଂ ଆମର ଜିଲ୍ଲା ସଭାପତିମାନେ ବହୁତ ପରିଶ୍ରମ କରିଛନ୍ତି। ଆମର ପଶ୍ଚିମ ଓଡ଼ିଶାରେ ବି ଅଧିକାଂଶ ପ୍ରାୟ ସବୁ ଜିଲ୍ଲା ସଭାପତି ଆସିଥିଲେ। ଆମର ଏମଏଲଏ ଏପଟରୁ ମଧ୍ୟ ରାଜୀବ ବାବୁ ଏବଂ ଅନ୍ୟାନ୍ୟ ଜିଲ୍ଲା ସଭାପତି ଯାଇଥିଲେ। ରାଜୀବ ଆମର ଏମଏଲଏ ରାୟଗଡ଼ା, ଏମଏଲଏ ଗୁଣପୁର, ଏମଏଲଏ ବିଷମକଟକ, ଏମଏଲଏ ଲକ୍ଷ୍ମୀପୁର ଆଦି ସମସ୍ତେ ପ୍ରାୟ ବାସୁଦେବ ଏମଏଲଏ ଅଶୋକ ଦାସ ମଧ୍ୟ ଯାଇଥିଲେ, ବହୁତ ସମୟ ସେ ରହିଥିଲେ। ସ୍ପେସିଫିକ ଦାୟିତ୍ୱ କଠିନ ପରିଶ୍ରମ କରି ନିଜ ପଞ୍ଚାୟତ ମାନଙ୍କରେ, ନିଜର ଜୋନ୍ ମାନଙ୍କରେ ସେମାନେ କାମ କରିଥିଲେ। ବିପରୀତ ପରିସ୍ଥିତିରେ ସେମାନେ ଯେଉଁଭଳି ଅବସ୍ଥାରେ ରହୁଥିଲେ, ଜାଗା ନଥାଇକରି ଯେତେବେଳେ ଗାଁରେ ଶୋଇ ଦେଉଥିଲେ, ସେ ସବୁଥିପାଇଁ ଗୋଟେ ଟିମ୍ ଆମର ଏଇ ନିର୍ବାଚନରେ ତିଆରି ହେଇଛି। ଯେଉଁମାନେ କାମ କରିଛନ୍ତି, ସେ ସମସ୍ତ ମୁଁ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି। ଆହୁରି କିଛି ଭାଇ ଯଦି ଛାଡ଼ି ହେଇଥିବେ, ସେମାନଙ୍କୁ ମୋତେ କ୍ଷମା କରିବେ। ସେମାନଙ୍କୁ ମଧ୍ୟ ମୁଁ ଯେଉଁମାନେ ଯାଇଥିଲେ ମୋର ନାଁ ହେତୁ ହେଲାନି, ସେମାନଙ୍କୁ ମଧ୍ୟ ମୁଁ ସାଧୁବାଦ ଜଣାଉଛି। ଏ ନିର୍ବାଚନରେ ସହଯୋଗ ପାଇଁ ଗୋଟେ ଟିମ୍ର ୱାର୍କ ହେଇଥିଲା, ବ୍ୟାପକ ଟିମ୍ର କାମ ହେଇଥିଲା। ସେଠିକାର ସ୍ଥାନୀୟ ଆମର ଲିଡରମାନେ ମଧ୍ୟ ବହୁତ ପରିଶ୍ରମ କରିଥିଲେ। ତେଣୁ ସେମାନଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି। ହେଲେ ଏ ଭିତରେ ଯେଉଁ ସବୁ ପ୍ରଶ୍ନ ଉଠେଇଲେ ଅରବିନ୍ଦ ବାବୁ, ନିର୍ବାଚନ ଜିତିଛନ୍ତି, ଠିକ ଅଛି, ପ୍ରାର୍ଥୀଙ୍କର ବିଜୟକୁ ଆମେ ଗ୍ରହଣ କରୁଛୁ, ଗ୍ରହଣ କରିବା ଉଚିତ, ଜିତି ଯାଇଛନ୍ତି। କିନ୍ତୁ କେମିତି ଜିତିଲେ ସେଟା ଚର୍ଚ୍ଚା ହେବା। କେମିତି ଜିତିଲେ, କୋଉଥିପାଇଁ ଜିତିଲେ, କ'ଣ କ'ଣ ହେଇଗଲା ସେ ଭିତରେ, ଆଗକୁ ସେମିତି ହେବ କି, କି ସେମିତି ହେଲେ ଆସନ୍ତା ଦିନରେ ଇଲେକ୍ସନ ଲଢ଼ି ହେବ କି ନାହିଁ, ସେସବୁ ଜିନିଷ ମଧ୍ୟ ଚର୍ଚ୍ଚାର ବିଷୟ ଅଛି। ମୁଁ ଗୋଟେ କଥା ବୁଝିପାରୁନି, ଧାରା 83,000 ଭୋଟରେ ଆମଠୁ ଆଗରେ ଅଛନ୍ତି, ଗୋଟିଏ ବି ମିଟିଂ କୌଣସି ପଞ୍ଚାୟତରେ କ୍ୟାଣ୍ଡିଡେଟ୍ କିମ୍ବା ବିଜେପିର ନେତାମାନେ କରିନାହାନ୍ତି। ଦୁଇଟା ମୁଖ୍ୟମନ୍ତ୍ରୀ ବୁଲୁଥିଲେ ଛତିଶଗଡ଼ ଏବଂ ଓଡ଼ିଶାର। ଗୋଟେ ବାଇ ଇଲେକ୍ସନ ଜିତିବା ପାଇଁ ଯେତିକି ସ୍ପର୍ଦ୍ଧା ଏବଂ ବର୍ଡରରେ ଦେଖାଇଲେ ଦୁଇଟା ମୁଖ୍ୟମନ୍ତ୍ରୀ, ମହାନଦୀ ଜଳ ବିବାଦ ପାଇଁ ଯଦି ସେତିକି ହୃଦୟ ସହିତ କାମ କରନ୍ତେ ବୋଲେ ଓଡ଼ିଶାବାସୀ ଉପକୃତ ହୁଅନ୍ତେ। ତେଣୁ ମୁଁ ଚାହିଁବି ଯେ ସେତିକି ସ୍ପର୍ଦ୍ଧା ଦୁଇଟା ମୁଖ୍ୟମନ୍ତ୍ରୀ ଦେଖାନ୍ତୁ, ମହାନଦୀ ଜଳ ବିବାଦ ମାସେ ଦୁଇ ମାସରେ ସମାଧାନ କରନ୍ତୁ। ତା ଛଡ଼ା 20 ଜଣ ମନ୍ତ୍ରୀ ବୁଲୁଥିଲେ ଦୁଇଟା ରାଜ୍ୟର, 70-80ଟି ବିଧାୟକ ଦୁଇଟା ରାଜ୍ୟର ବୁଲୁଥିଲେ। ବିଜେପି ପାର୍ଟିର ବିଧାୟକମାନେ ଆଚରଣ ବିଧି ଉଲ୍ଲଂଘନ କରିକିରି ରହିଥିଲେ। 2 ଦିନ ପୂର୍ବରୁ ଏରିଆ ଛାଡ଼ିଦେବା କଥା, ସ୍ଥାନୀୟ ଯେଉଁମାନେ ସ୍ଥାନୀୟ ନୁହନ୍ତି ଏରିଆ ଛାଡ଼ିଦେବା କଥା, ସେମାନେ ରହିଥିଲେ। ସେଇ ପଞ୍ଚାୟତ ମାନଙ୍କରେ ଶୋଇଲେ, ଗୋଟେ ଗୋଟେ ପଞ୍ଚାୟତରେ ଜଣେ ଜଣେ। ରାତି ଯାକ ଯାହା ପଇସା ବଣ୍ଟନ କରିବା କଥା କରିଛନ୍ତି। ତା ଆର ଦିନ ବି ଯାଇକିରି ବୁଥ ପର୍ଯ୍ୟନ୍ତ ବି ଯାଇକିରି ସେମାନେ ତାଙ୍କର କାରସାଦି କରିବାରେ ପଶ୍ଚାତପଦ ଦେଇନାହାନ୍ତି। ତାଙ୍କର କାହିଁକି ଏଇଟା ହେଲା ନା, ତାଙ୍କର ମିଟିଂରେ ଲୋକ ହେଲେ। ମୁଖ୍ୟମନ୍ତ୍ରୀ ଯେତେବେଳେ ଦ୍ୱିତୀୟ ଥର ଗଲେ, ସେ ସମୟରେ 10,000 ଚେୟାର ପଡ଼ିଥିଲା ଗୌତମା ଏୟାରପୋର୍ଟ ପାଖରେ। ସେ 10,000 ଚେୟାରରୁ 8,000 ଖାଲି ଥିଲା, 2,000 ଭିତରେ ଲୋକ ବସିଥିଲେ କାଁ ଭାଁ। ସେ ଦୃଶ୍ୟ ସମଗ୍ର ରାଜ୍ୟରେ ସୋସିଆଲ ମିଡ଼ିଆରେ ଏବଂ ଟିଭିରେ ସାର୍କୁଲେଟ୍ ହେଇଛି। ତାପରେ ସେମାନେ ଭାଲେଣୀରେ ପଡ଼ିଯାଇଛନ୍ତି। ସେଥିରୁ ସେମାନେ ଜାଣିଛନ୍ତି ଲୋକ ତାଙ୍କର ଗାଡ଼ି ଯାଉଥିଲା ଗାଁ ମାନଙ୍କରେ, ରେସ୍ପଣ୍ଡ ହେଉନଥିଲା। କେବଳ ପଇସା ଦେଇକି ଲୋକ କିଛି ଆଣିବା ପାଇଁ ଚେଷ୍ଟା କରୁଥିଲେ, ସେମାନେ ବି ସାଧୁ ଆଚରଣ କରୁନଥିଲେ। ଏପଟେ ତାଙ୍କ ମିଟିଂକି ଆସୁଥିଲେ, ସାଙ୍ଗେ ସାଙ୍ଗେ ମଝିରୁ ପଳେଇ ଯାଇକିରି ଆମ କାର୍ଯ୍ୟକ୍ରମରେ ଯୋଗଦାନ କରୁଥିଲେ, ଆମ ଭାଷଣ ଶୁଣୁଥିଲେ ଘଣ୍ଟା ଘଣ୍ଟା ଧରି। ଏଇଭଳିଆ ଅନେକ ଜାଗାରେ ହେଇଛି। ତାଠୁ କ'ଣ ଉଦାହରଣ ହେଇପାରେ? ଖାଦ୍ୟ ଏତେ ବଞ୍ଚିଗଲା, ତାକୁ ଫିଙ୍ଗିଦେଲେ ଓପନ ସ୍ପେସ୍ରେ, ତାକୁ 30ଟି ଗାଈ ଖାଇଗଲେ ବିଷାକ୍ତ ଖାଦ୍ୟ, ସେ ଭିତରୁ 17ଟି ଗାଈ ମୃତ୍ୟୁବରଣ ହେଇଗଲା। ଗୋହତ୍ୟା ଉପରେ ଡେଲି ଖବରକାଗଜରେ ଗୋପାଳନ ଉପରେ, ଗୋ ସୁରକ୍ଷା ଉପରେ ବିଜେପି ବାଲେ ଡେଲି କହୁଛନ୍ତି ସମଗ୍ର ଭାରତବର୍ଷରେ ଏବଂ ଓଡ଼ିଶାରେ, କିନ୍ତୁ ବିଷାକ୍ତ ଖାଦ୍ୟ ଗାଈକୁ ଦେଲେ ଏବଂ ଗାଈକୁ 17ଟି ଗାଈର ହତ୍ୟା ପାଇଁ ଏମାନେ ଦାୟୀ, ହତ୍ୟା କଲେ ଗାଈକୁ। ଏଇଟା ୟାଠୁ ବଡ଼ ପ୍ରମାଣ କ'ଣ ହବ ଯେ ତାଙ୍କ ମିଟିଂକୁ ଲୋକ ଆସୁନଥିଲେ? ଫେର କେମିତି ଏତେ ଭୋଟ, 83,000 ଭୋଟରେ ଲିଡ୍ କେମିତି କଲେ? What is the magic? ଲୋକ ତ ନଥିଲେ। ଆପଣମାନେ ଇନକ୍ୱାରି କରନ୍ତୁ, ଶହ ଶହ ବସ୍ କେମିତି ଯେତେବେଳେ ଶେଷ ପ୍ରୋଗ୍ରାମ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଛତିଶଗଡ଼ରୁ କଳାହାଣ୍ଡି, ଖଡ଼ିଆଲ, ପଦମପୁର, ସୋନପୁର, ବଲାଙ୍ଗୀର, ବରଗଡ଼, ଏସବୁ ଅଞ୍ଚଳରୁ ଶହ ଶହ ବସ୍ରେ ଲୋକ ନେଲେ ଏବଂ ପ୍ରଚାରର ଶେଷ ଦିନରେ ନୂଆପଡ଼ା ଏବଂ ଖଡ଼ିଆଲ ଟାଉନକୁ ଜାମ୍ କଲେ, ଯାହାରି ଫଳରେ ଆମକୁ ମିଟିଂ କରିବା ପାଇଁ ମଧ୍ୟ ସମୟ ଦେଇପାରିଲେ ନାହିଁ ରିଟର୍ଣ୍ଣିଂ ଅଫିସର। ଆମେ ସମୟ ପାଇପାରିଲୁ ନାହିଁ। 7:30 ଯାଏ, 7ଟା ଯାଏ ସେମାନେ ମିଟିଂ କରିଛନ୍ତି। ଦିନ ଯାକ ବସ୍ ଫସ୍ ଲଗେଇ ବାହାରୁ ଲୋକ ଆଣିକିରି ଜାମ୍ କରିଥିଲେ।
ଦେଖେଇଲେ। ସେଟାକୁ ଦେଖିକିରି ମିଡ଼ିଆ, ଟିଭି ମିଡ଼ିଆ ତ ଲେଖିବେ, କହିବେ, ତାଙ୍କୁ ଡ୍ୟୁଟି କରିବେ। ବହୁତ ଲୋକ ଥିଲେ ମିଟିଂରେ, କିନ୍ତୁ ଲୋକ କିଏ ଥିଲେ? ଭୋଟର ଥିଲେ? ପ୍ରଶ୍ନ ହେଉଛି, ଭୋଟରର ମିଟିଂ ହେଇଥିଲା ନା ସୋସିଆଲ ମିଡ଼ିଆ ଜରିଆରେ କହିବା ପାଇଁ, ଲୋକଙ୍କୁ ପ୍ରଭାବିତ କରିବା ପାଇଁ ସେ ମିଟିଂ ହେଇଥିଲା? ସେଇଟା ଦେଖେଇକିରି ଲାଗିଗଲେ ସେମାନେ ସବୁ ପ୍ରକାର ଅସାଧୁ ବିଭିନ୍ନ ପ୍ରକାର ଭାବରେ ସେମାନେ ଭୋଟ କରିଛନ୍ତି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଇନଷ୍ଟ୍ରକ୍ସନ ଦେଇଛି ପ୍ରିଜାଇଡିଂ ଅଫିସର ମାନଙ୍କୁ, ଆଖି ବୁଜିକି ମାର। ପୋଲିସ ଜରିଆରେ, ବିଭିନ୍ନ ଅଫିସିଆଲ ଜରିଆରେ ଆମ ବିଏଲଏ ମାନଙ୍କୁ କିଣିବାର ଷଡ଼ଯନ୍ତ୍ର ହେଇଛି। ପୋଲିସ ଜରିଆରେ ଭୋଟ ମରା ହେଇଛି। କାହିଁକି ସୁନାବେଡ଼ାରେ ପୋଲିସ ବାଲେ କହିଛନ୍ତି ଆମ ବିଏଲଏ ମାନଙ୍କୁ, 10,000 ଟଙ୍କା ନିଅ ଆଉ ଚୁପ୍ ରହିବ, ଆମେ ଭୋଟ ମାରିବୁ। ଏ କଥା ମୁଁ ପ୍ରେସରେ ବି ଇଲେକ୍ସନ ପୂର୍ବରୁ କହିସାରିଛି। ଏ କଥାକୁ ଆପଣମାନଙ୍କୁ ଆମେ ନୂଆପଡ଼ାରେ ହିଁ କହିସାରିଛୁ। ତାପରେ ଜିଆର୍ଏସ୍ ଯେଉଁମାନେ ଅଛନ୍ତି, ପଞ୍ଚାୟତର ଅଫିସର, ବ୍ଲକ ଅଫିସର ମାନେ, ବିଭିନ୍ନ ବିଭାଗ, ଆଇସିଡିଏସ୍ ବିଭାଗ, ଅଙ୍ଗନବାଡ଼ି ଆଦି ଯେତେ କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ strong instruction. Deputy chief minister ଯାଇଥିଲେ, ସେଠି ରହିକରି ସମସ୍ତ ବିଭାଗ ଲୋକଙ୍କୁ ଧମକ ଦିଆଯାଇଛି ଯେ ସମସ୍ତେ ଆମ ପାର୍ଟି ଜିତିବାର ଅଛି, ନହେଲେ ସମସ୍ତଙ୍କର ଅବସ୍ଥା ଖରାପ। କାହାକୁ ମାଲକାନଗିରି ବଦଳି କରିଦିଆଯିବ, ଆଉ କାହାକୁ କୋଉଠୁ ଫିଙ୍ଗି ଦିଆଯିବ। ଏସବୁ ଅନେକ କଥା କୁହାଯାଇକି ପ୍ରଶାସନକୁ ତାଙ୍କର କବ୍ଜାରେ ରଖିଛନ୍ତି। ସେଥିରେ ବି ସେମାନେ ସନ୍ତୁଷ୍ଟ ନଥିଲେ, କାଳେ ହାରିଯିବୁ। ପଇସା ତ ସୁନାମି ହେଲା, ନୋଟ ସୁନାମି ହେଲା। କେତେ ଥର ଯାଇ ଦେଇଛନ୍ତି ଭୋଟ ଦିନ ପର୍ଯ୍ୟନ୍ତ ଭୋଟ ପୋଲିଂ ଷ୍ଟେସନରେ, ତା ବାହାରେ ବି ପଇସା ନେଇକି ଲୋକ ଭୋଟ ଦେବେନି, ଲୋକ ଜନତା ଉପରେ ତାଙ୍କର ବିଶ୍ୱାସ ଥିଲା ବୋଲେ। ତାପରେ ଇଭିଏମ୍ ଉପରକୁ ଆସିଛନ୍ତି। ଭୋଟ ଫଲ୍ସ ମାରିବା ଏବଂ ଇଭିଏମ୍କୁ ଉପରକୁ ଆସିବା। ବୁଥ ଷ୍ଟେସନର 20 ମିଟର, 25 ମିଟର, 30 ମିଟର ଦୂରେ ବୋଲେରୋ ଗାଡ଼ିମାନଙ୍କରେ ବିଭିନ୍ନ ଷ୍ଟେସନ, ପୋଲିଂ ଷ୍ଟେସନ ଆଗରେ ଇଭିଏମ୍ ମେସିନ୍ ଗୁଡ଼ାକ ରଖାଇଥିଲା। ମେସିନ୍ ଖରାପ ହେଲେ ରିପ୍ଲେସ୍ କରିବା ପାଇଁ ଗୋଟେ ଅଧେ ମେସିନ୍ ଥାଇପାରେ, କୋଉଠି ତିନିଟା, କୋଉଠି ଚାରିଟା, କୋଉଠି ପାଞ୍ଚଟା, ଏଇଭଳିଆ ମେସିନ୍ ଗୁଡ଼ାକ ରଖାଇଥିଲା। ଶୁଣିବାକୁ ପାଉଛୁ ଆମେ ଯେ ରାତି 4ଟା ବେଳେ କାଉଣ୍ଟିଂ ଦିନ ଗୋଟେ ଭେହିକିଲରେ ମେସିନ୍ ସେଠିକୁ ଏଣ୍ଟର କରିଛି। ଯେହେତୁ ସେଦିନ ଆମର ଲୋକ ଜଗି ନଥିଲେ, ତା ଆର ଦିନ ଜଗିଲେ ଏବଂ ସେଇଠି ମେସିନ୍ ରିପ୍ଲେସ୍ ହେଇଛି। ସେଟା କେତେ ଦୂର ସତ ମୁଁ ଜାଣିନି, କିନ୍ତୁ ତାର ସିସିଟିଭି ଉପସ୍ଥାପନ କରିବାର ଆବଶ୍ୟକତା ଅଛି। ତେଣୁ ନିର୍ବାଚନ କମିଶନ ତାର ସିସିଟିଭି ଉପସ୍ଥାପନ କରନ୍ତୁ, ମିଡ଼ିଆକୁ କୁହନ୍ତୁ, ମିଡ଼ିଆକୁ ଦେଖନ୍ତୁ, ଆମେ ନ ଦେଖିଲେ କିଛି କଥା ନାହିଁ। ମିଡ଼ିଆକୁ ଡାକିକି ଦେଖନ୍ତୁ ତାର ସିସିଟିଭି। ସରକାର ପରମିଶନ ଦଉ, ଇଲେକ୍ସନ କମିଶନ ହସ୍ତକ୍ଷେପ କରୁ। ପୁଣି ଯେତେବେଳେ ପବ୍ଲିକ ଡୋମେନରେ ଏତେ ବଡ଼ କଥା ଆସୁଛି, ତା ହେବା କଥା। ଭାରତବର୍ଷରେ ଏବଂ ବିଶ୍ୱରେ କୌଣସି ଜାଗାରେ 91% ଭୋଟିଂ ହେଇଛି, 90ରୁ ଅଧିକା ପରସେଣ୍ଟେଜ ହେଇଛି। ଆପଣମାନେ ଦେଖନ୍ତୁ ଇନକ୍ୱାରି କରି, 90ରୁ ଅଧିକା 41ଟି ବୁଥରେ, 41 ବୁଥରେ ଭୋଟିଂ ହେଇଛି। How it can be possible? ପାରିବେ କି? ତାର ଯାଞ୍ଚ ହେବା କଥା। ସେଠି ଲୋକ ଥିଲେ କି ନାହିଁ? ଏମିତି କରି ଲୋକ କାମ କରି ଯାଇନାହାନ୍ତି। ସେ ଅଞ୍ଚଳରୁ ମାଇଗ୍ରେସନ ବେଶୀ, ହେଭି ମାଇଗ୍ରେସନ। କୋଉଠି ଲୋକ ଆସିଲେ ଭୋଟ ଦେଲେ? ଲୋକ ଆସିଲେ ବାହାରୁ ଜଣା ପଡ଼ିଯାଏ। ଇଲେକ୍ସନ ସମୟରେ ଏତେ ମେସିନାରୀ ଆମର ଥିଲା, ପ୍ରତ୍ୟେକ ପଞ୍ଚାୟତର ଆମର 5 ଲୋକ, 10 ଲୋକ, 15 ଲୋକ କାମ କରୁଥିଲେ, ପ୍ରତ୍ୟେକ ବୁଥରେ କାମ କରୁଥିଲେ। ଆମେ ଭୋଟର ଲିଷ୍ଟ ଧରିକରି ଆମେ ଇନକ୍ୱାରି କରିଥିଲୁ।
କିନ୍ତୁ ସେ 41ଟା ବୁଥରେ ଏତେ ପରସେଣ୍ଟେଜ ଅଫ୍ ଭୋଟିଂ କାହିଁକି ହେଲା? ଏସବୁ ହେଉଛି ବିରାଟ ପ୍ରଶ୍ନ, ଏହାକୁ ଇନକ୍ୱାରି କରିବା କଥା। ଦୁସରା ଯୋଉଟା କ୍ୟାଣ୍ଡିଡେଟ୍ କାହିଁକି ହିମାଂଶୁ ଲାଲକୁ ପାଦ ଛୁଇଁ ଆଶୀର୍ବାଦ ଦେଲେ? What prompted him? What prompted him? What are the relation between him and Himanshu Lal? ଠିକ ଅଛି, ତାକୁ ହଠାତ୍ ସେଠି ପୋଷ୍ଟିଂ କାହିଁକି କରାଗଲା? ସେ କରିତ କର୍ମା ଲୋକ ବୋଲି, ଧୁରନ୍ଧର ଲୋକ ବୋଲି, ବିଜେପି ଲାଗି ଓପନ କାମ କରନ୍ତି ବୋଲି, ଗୋଟେ ଡେୟାର ଡେଭିଲ ଅଫିସର ବୋଲି। ଏବଂ ନିଶ୍ଚୟ ସେ କ୍ୟାଣ୍ଡିଡେଟ୍ ଜାଣିଥିଲା ଯେ ହିମାଂଶୁ ଲାଲ ତା ପାଇଁ କଣ୍ଟ୍ରିବ୍ୟୁସନ କେତେ କରିଛନ୍ତି, କ'ଣ କାମ କରିଛନ୍ତି। ସେଟା ଅସାଧୁ କାମ ନୁହଁ। Is it pro democracy work? ଗୋଟେ ଚିଫ୍ ଅଫ୍ ପୋଲିସ, ଯାହା ଅଣ୍ଡରରେ ଏଣ୍ଟାୟାର ବୁଥ୍ ସାମ୍ନାରେ ପୋଲିସ ମାନେ ମୁତୟନ ହେଇଛନ୍ତି, ଇଭିଏମ୍ ତାଙ୍କର କଷ୍ଟଡିରେ ରହୁଛି, ପୋଲିସର କଷ୍ଟଡିରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କର, ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ତାଙ୍କର, ସେଥିରେ ଡିସିଜନ ମେକର ହେଲେ ହିମାଂଶୁ ଲାଲ। ହିମାଂଶୁ ଲାଲଙ୍କର କାମ ପାଇଁ ସେ ଜିତିଛି, ଏଇଟା ସେ ଅନୁଭବ କରିଛି, ସେଥିପାଇଁ ସେ ତାଙ୍କୁ ପାଦ ଛୁଇଁକି ସମର୍ପଣ ଭାବନାରେ ସେ ଯାଇଛି। ତାର ଆତ୍ମବିଶ୍ୱାସ ନଥିଲା। ତା ବାପାଙ୍କ ନାଁରେ ସେ ଜିତି ନାହାନ୍ତି, ବିଜେପି ନାଁରେ ସେ ଜିତି ନାହାନ୍ତି, ସେ ଜିତିଛନ୍ତି ହିମାଂଶୁ ଲାଲର କଣ୍ଟ୍ରିବ୍ୟୁସନ ପାଇଁ। ଏଇଟା ଲୋକଲୋଚନରେ ଉପସ୍ଥାପିତ ହେବାର ଆବଶ୍ୟକତା ଅଛି। ଅନେକ ଦଳ ବି ଅତୀତରେ ସରକାରରେ ଥିଲେ, ଆଜି ଅଛନ୍ତି, ଭବିଷ୍ୟତରେ ବି ଅନେକ ଦଳ ଆସିବେ। ଡେମୋକ୍ରେସି ଏତେ ତଳକୁ ଖସିଯିବା ଉଚିତ? ନିର୍ବାଚନ କାହିଁ ହେବ? ଗୋଟେ ଡିଆଇଜି ଗୋଟେ ଜିତେଇ ଦେଇପାରିବ, ଗୋଟେ କଲେକ୍ଟର ଜିତେଇ ଦେଇପାରିବ, ଯଦି ଏମଏଲଏ ଲୋକପ୍ରତିନିଧି ପାଦ ଛୁଇଁବେ ଡିଆଇଜିର, ସେ ଲୋକ କ'ଣ କରିବ? ପୋଲିସ ବିରୁଦ୍ଧରେ କାଲି ଲଢ଼ିବାକୁ ପଡ଼ିବ, ସେ କ'ଣ ଲଢ଼ିପାରିବ? ଲୋକଙ୍କ ପାଇଁ ଉପରେ ପୋଲିସର ଅନ୍ୟାୟ ହେଲେ, ଅତ୍ୟାଚାର ହେଲେ ସେ ନିର୍ବାଚନ ଲୋକମଣ୍ଡଳୀ ଲୋକଙ୍କୁ ନ୍ୟାୟ ଦେଇପାରିବ? ନ୍ୟାୟ ଦେଇପାରିବନି। ମୁଣ୍ଡ ତାର ସଦାବେଳେ ବ୍ୟୁରୋକ୍ରେସି ପାଖରେ ଝୁକିକି ରହିବ। ଏଇଟା ତ ହଉଥିଲା ନବୀନ ବାବୁଙ୍କ 25 ବର୍ଷରେ, ଏଇଟା ତ ହଉଥିଲା। ପାଣ୍ଡିଆନ ସାମ୍ନାରେ ଏମଏଲଏ, ଏମପି, ମନ୍ତ୍ରୀ ଠିଆ ହେଇଯାଉଥିଲେ, ହାତ ଯୋଡ଼ିକି ଠିଆ ହଉଥିଲେ। ଆଜି ସେ ବ୍ୟୁରୋକ୍ରେଟ୍ ରହିଲେ ନାହିଁ ତ ଆଜି ଏମଏଲଏ ମାନେ ସ୍ୱାଧୀନ ଭାବୁଛନ୍ତି। ଯେଉଁମାନେ ଏମଏଲଏ ଅଛନ୍ତି, ସେ ଥାଇକି ବି ଯେହେତୁ ପାର ନାହିଁ, ତେଣୁ ସେଠିକାର ଏମଏଲଏ ମାନଙ୍କର, ବର୍ତ୍ତମାନ ବିଜେଡିର ଏମଏଲଏ ମାନଙ୍କର ସମ୍ମାନ ଅଛି। ତଥାପି ବି ଏମଏଲଏ ମାନଙ୍କୁ ଯେଉଁଭଳି ଭାବରେ ଇଲେକ୍ସନରେ କଟା ହେଇଛି, ବିଜେଡି ଏମଏଲଏ ମାନଙ୍କୁ ସମ୍ମାନ ମିଳିଲା ନାହିଁ। ନିଷ୍ପତ୍ତି, ବିଜେଡିର ବିଜେପିର ଛୋଟ ଭାଇ ଭଳିଆ ବ୍ୟବହାର, ବିଜେଡି ବିଜେପି ଅଣ୍ଡରରେ ବିଜେଡି ଛୋଟ ଭଳିଆ ବ୍ୟବହାର କଲା, ତାଙ୍କ ଅଣ୍ଡରରେ ଗୁଲାମ ଭଳିଆ ବ୍ୟବହାର କଲା ଏବଂ ସେଇଭଳିଆ ଫଳ ମଧ୍ୟ ଆସିଲା। ତେଣୁ ଏସବୁ କଥା ଉପରେ ଆସନ୍ତା ଦିନରେ ଆମେ ଟେକଅପ୍ କରିବୁ ନିଶ୍ଚିତ ଭାବରେ। ଏ ଯେଉଁ 90% ଉପରେ ଯେଉଁଟା ହେଇଛି, ଯେଉଁଟା କେବେ ଭାରତବର୍ଷ ଏବଂ ବିଶ୍ୱରେ ହେଇନାହିଁ, କୌଣସି ନିର୍ବାଚନରେ, କୌଣସି ରାଜ୍ୟରେ, ଦେଶରେ ହେଇନାହିଁ, ତାକୁ ଆମେ ଟେକଅପ୍ କରିବୁ। ପୋଲିସ ଷ୍ଟେସନରେ ହଉ କିମ୍ବା କୋର୍ଟ ଅଫ୍ ଲରେ ହଉ ଏବଂ ପବ୍ଲିକ ଡୋମେନରେ ହଉ, ଆମେ ତାକୁ ସିରିୟସଲି ନେଉଛୁ ଏବଂ ସିରିୟସଲି ନେବୁ ମଧ୍ୟ। ଗୁଡ଼ାଏ କାର୍ଯ୍ୟକ୍ରମ ସେଥିପାଇଁ ହାତକୁ ନିଆଯିବ। କଂଗ୍ରେସ ଦଳ ସମ୍ମାନର ସହିତ ଲଢ଼ିଛି, ମର୍ଯ୍ୟାଦାପୂର୍ଣ୍ଣ ଭାବରେ ଲଢ଼ିଛି, ପଥଭଙ୍ଗୁର ହେଇନାହିଁ, ନୈତିକତାକୁ ସାମ୍ନାରେ ରଖିଛୁ। ଲୋକ ଆମ ସାଙ୍ଗରେ ଭିଜିବଲ ଦେଖାଯାଉଥିଲେ, ଲୋକଙ୍କର ସମର୍ଥନ ଭିଜିବିଲିଟିରେ ଦେଖାଯାଉଥିଲା। ମୁଁ ଦେଖିଛି ଗୋଟେ ଜୋନାଲ ଲେବୁଲ ମିଟିଂରେ 2000 3000 ଲୋକମାନେ 7 7 ଘଣ୍ଟା ରହିକିରି ଭାଷଣରେ ଶୁଣିଛନ୍ତି, କାମ କରି ଆଟେଣ୍ଡ କରିଛନ୍ତି। ରାତି 9:30 ଯାଏ ମିଟିଂ ହେଇଛି। ଆମେ କୌଣସି ପ୍ରକାର ଜିନିଷ ଛାଡ଼ି ନାହୁଁ। ଲୋକଙ୍କୁ ଆନ୍ଦୋଳିତ କରିବା ପାଇଁ ଯାହା ଦରକାର ଥିଲା ଆମେ କରିଥିଲୁ। ଯାହା ଅରବିନ୍ଦ ବାବୁ କହିଲେ, କିଛିଟା ଭୁଲ ତ୍ରୁଟି ନିଶ୍ଚିତ ଭାବରେ ହେଇଥିବ, କିନ୍ତୁ ସେ ଭୁଲ ତ୍ରୁଟିର ଏ ରିଜଲ୍ଟ ନୁହଁ। ଛୋଟିଆ ମୋଟିଆ ଭୁଲ ଆମେ ସମସ୍ତେ କରିଥାଇପାରୁ, ବିଭିନ୍ନ ପ୍ରଭାବରେ ଆସିକରି, ବିଭିନ୍ନ ଲୋକଙ୍କ କଥା ଶୁଣିକରି ଡିସିଜନ ମେକିଂରେ। କିନ୍ତୁ ଏଠି ଯେଉଁ ରିଜଲ୍ଟ ଆସିଛି, ସେଇଟା ହେଉଛି ଭୋଟ ଲୁଟ୍ର ରିଜଲ୍ଟ। ଭୋଟ ଚୋରିରେ ଉପରେ ହେଉଛି ଭୋଟ ଲୁଟ୍। ଆଉ ଲୁଟ୍ ମାନେ ପ୍ରତ୍ୟେକ ପ୍ରକାର ଆୟାମ, ପ୍ରତ୍ୟେକ ପ୍ରକାର ମିନ୍ସରେ ଲୁଟ୍ କରିବାଟା ଛାଡ଼ି ନାହାନ୍ତି ସେମାନେ। ଆଉ ଗଣତନ୍ତ୍ରକୁ ଲୁଟ୍ କରି ଓଡ଼ିଶା ରାଜ୍ୟ ବିଜେପି ସରକାର ନେଇଗଲେ। Thanks to them and thanks to our democracy.
Sir, ଆପଣଙ୍କୁ ଗୋଟିଏ ଦୁଇଟା ପ୍ରଶ୍ନ ମୋର ରହିବ ଯେ ରାଜ୍ୟର ଜଣେ ମନ୍ତ୍ରୀ ନିର୍ବାଚନରେ ଆପଣ ପରାଜୟକୁ ସ୍ୱୀକାର କରିନାହାନ୍ତି, ତେଣୁ କଂଗ୍ରେସ ପାଇଁ ଏଇଟା ଶୁଭଙ୍କର ହେବନି ବୋଲି କହିଛନ୍ତି। ଗୋଟିଏ ପ୍ରତିଷ୍ଠିତ ଖବରକାଗଜ ମଧ୍ୟ ଉଲ୍ଲେଖ କରିଛି ଯେ ଦଳରେ ବିଭୀଷଣ ରହି ଦଳକୁ କ୍ଷତି କରାଇଛନ୍ତି। ଏ ଯୋଡ଼ିକ ପ୍ରଶ୍ନର ଉତ୍ତର ଦେବେ। ଆଉ ଗୋଟିଏ କଥା, ପ୍ରତିନିଧି ଜଣେ ବ୍ୟୁରୋକ୍ରାଟର ପାଦ ଛୁଇଁଲେ, ଏଇ ପ୍ରସଙ୍ଗଟା ବିଧାନସଭାରେ ଆପଣ ଉଠେଇବେ, ଆପଣଙ୍କ ଦଳ ଉଠେଇବ?
ଗୋଟେ ଗୋଟେ ପଚାରନ୍ତୁ। ଏଇଟା ତ ନିଶ୍ଚିତ ଭାବରେ ବିଧାନସଭାରେ ଉଠିବ। ଏ ଯୋଉ ପ୍ରଥମ ପ୍ରଶ୍ନଟା କ'ଣ ସେ?
ପ୍ରଥମ ପ୍ରଶ୍ନଟା, ରାଜ୍ୟର ଜଣେ ମନ୍ତ୍ରୀ କହିଲେ କି ସ୍ୱୀକାର କରିନାହାନ୍ତି।
ମନ୍ତ୍ରୀ କହିଲେ, ହଁ। ମାନ୍ୟବର ମନ୍ତ୍ରୀ ବୁଝିନାହାନ୍ତି। ଆମେ ତ କହିଲୁ, ଏଠି ବି କହିଲି ମୁଁ ଯେ ଯିଏ ଜିତିଗଲା ସେ ସିକନ୍ଦର। ଜିତିବାଟା ତ ଆମେ ତାଙ୍କୁ ଅଭିନନ୍ଦନ ଜଣାଇ ସାରିଛୁ, କିନ୍ତୁ ଏ ଜିତ୍ କି ଜିତ୍, ୟା ଉପରେ ଚର୍ଚ୍ଚା କରୁ। ଏ ଜିତ୍ କେମିତି ହେଲା ତା ଉପରେ ଚର୍ଚ୍ଚା କରିବୁନି, ତାହେଲେ ଗଣତନ୍ତ୍ର ରହିବ କେମିତି? ଗଣତନ୍ତ୍ରରେ ମାନ୍ୟବର ମନ୍ତ୍ରୀ ଗଣତନ୍ତ୍ରକୁ ସମ୍ମାନ କରିବା କଥା। ଅପୋଜିସନର କାମ ହେଲା ଚର୍ଚ୍ଚା କରିବା, ଅନ୍ୟାୟକୁ ଅନ୍ୟାୟ ବୋଲି କହିବାଟା ଅପୋଜିସନର କାମ। ଅନ୍ୟ ମୁଣ୍ଡ ପାତିକି ଆମେ ସହିଯିବୁ ନାହିଁ। ସେଇଟା ବିଜେପି ବିଜେଡି ସହିଯାଉଛି, ତାଙ୍କର ଯାହା କରୁଛନ୍ତି ବିଜେଡି ତାଙ୍କୁ ସହିଯାଉଛି, ଆମେ ସହିବୁ ନାହିଁ। ଯାହା ହେଇଛି ଆପଣଙ୍କ ସାମ୍ନାରେ ରଖିଲୁ। ଦେଶବାସୀ, ରାଜ୍ୟବାସୀ ଏଇଟା ଜାଣିବାର ଆବଶ୍ୟକତା ଅଛି ଯେ ନିର୍ବାଚନ ଜିତିଲେ ଏତେ ଭୋଟରେ କେମିତି ଜିତିଲେ? ଯାହାର ମିଟିଂରେ ଲୋକ ନାହିଁ ସେ ଭୋଟ କେମିତି ପାଇବ? କେମିତି ପାଇବ କହିଦିଅ ଲୋକଙ୍କୁ। କହନ୍ତୁ ଆମେ ଏତେ ପଇସା ଦେଲୁ, ଲୋକଙ୍କୁ କହନ୍ତୁ ଆମେ ଏ ମେଜର କଲୁ। Let them explain. ଆମେ ଯେମିତି ଏକ୍ସପ୍ଲେନ୍ କରୁଛୁ ଯେ ଏ ଭୋଟ ଏମାନେ ପାଇବା କଥା ନୁହଁ, ଅସାଧୁ ଉପାୟରେ ଏ କାମ କରିକି ପାଇଛନ୍ତି। Let them say କ'ଣ କଲେ ସେମାନେ, କାହିଁକି ଲୋକ ଭୋଟ ଦେଲେ। ତାଙ୍କ ସେଇ ସଭାରେ ମିଟିଂର ପୂର୍ବରୁ ଗଲେ ନାହିଁ ମୁଖ୍ୟମନ୍ତ୍ରୀ ମିଟିଂରେ 16 ତାରିଖରେ। ମୁଖ୍ୟମନ୍ତ୍ରୀ ନିର୍ବାଚନ ଶେଷ ଦିନ ଯେଉଁ ପ୍ରଚାର ଦିନ ମିଟିଂ କରୁଛନ୍ତି ବାହାରୁ ଲୋକ ଆଣିକିରି, ଏଇଟା ସ୍ପଷ୍ଟ ଦିଶୁଥିଲା କି ନାହିଁ? ସବୁ ଜିଲ୍ଲାର ବସ୍ ଗୁଡ଼ାକ ଲାଗିଥିଲା କି ନାହିଁ? ଲୋକାଲ ବସ୍ ନଥିଲା, ବାହାରୁ ବସ୍ ଥିଲା ରାସ୍ତା ଉପରେ।
ସାର୍, ଯୋଉ ଭୋଟ ଚୋରିର ପ୍ରସଙ୍ଗ କଂଗ୍ରେସ ଯୋଉ ଉଠେଇଥିଲା, ତାକୁ ନୂଆପଡ଼ାବାସୀ ଗ୍ରହଣ କଲେନି କି? ଯେ ଭୋଟ ଲୁଟ୍ ହଉଛି, ଭୋଟ ଚୋରି ହଉଛି ବୋଲି ଯୋଉ ପ୍ରସଙ୍ଗ ସବୁ ଉଠା
ସେ ସବୁ ଜିନିଷକୁ ଗ୍ରହଣ କରିଛନ୍ତି ଲୋକେ। ଭୋଟ ଚୋରିର ପ୍ରସଙ୍ଗଟା ଯେତେବେଳେ ଆମେ ଉଠେଇଲୁ, ଏମାନେ ଭୋଟ ଲୁଟକୁ ପଳେଇ ଆସିଲେ। ଆରେ, କେତେ ଚୋରି କଥା ଉଠଉଛ, ଏଠାରୁ ଲୁଟି ନେବା। Because crime କରିବାର ସୀମା ପାର ହେଇଗଲା।
ସାର୍, ଯଦି ନିର୍ବାଚନ ପ୍ରକ୍ରିୟାରେ ବା ଉପନିର୍ବାଚନ ପ୍ରକ୍ରିୟାରେ ସଂସ୍କାର ନ ଆସେ, ମୁକ୍ତ ଅବାଧ ନ ରହେ, ଆଗାମୀ ଦିନରେ ଏ ଯୋଉ ନିର୍ବାଚନ ପ୍ରକ୍ରିୟାରେ କଂଗ୍ରେସ ବିରତ ରହିବ, ନିଜକୁ ନିବୃତ୍ତ ରଖିବ କି? ଯେହେତୁ ଏଟା ମୁକ୍ତ ଅବାଧ ହେଉନି, ଏହାକୁ ବିରୋଧ କରିବ କି?
ନା, ସଂଶୋଧନ ପାଇଁ ଜନଜାଗରଣ ଆବଶ୍ୟକତା ଅଛି। ଆପଣଙ୍କ ପାଖରେ ଉପସ୍ଥାପନ କରିବାର ତା ଅର୍ଥ ହେଲା ଜନସାଧାରଣଙ୍କ ଭିତରେ ଏ ପ୍ରଶ୍ନ ଉଠୁ, ଜନସାଧାରଣ ଏ ପ୍ରଶ୍ନ ଜାଣନ୍ତୁ ଏବଂ ଏ ପ୍ରଶ୍ନ ଉଠୁ। ସେଇଟା ଆଉ ଯୋଉ ବିଭୀଷଣ କଥା କହୁଛନ୍ତି, ସବୁ ପାର୍ଟିରେ ମୁଁ କହିଥିଲି ଆଗରୁ, ସବୁ ପାର୍ଟିରେ ବିଭୀଷଣ ଅଛନ୍ତି। ଆମ ବାବଦରେ ଆମେ କିଛିଟା ଶୁଣୁଛୁ କଥା, ଆମେ ଇନକ୍ୱାରି କରୁଛୁ।
ଯଦି ଇନକ୍ୱାରିରେ ଆସନ୍ତି, ତାହେଲେ ଯେଡ଼େ ବଡ଼ ଲୋକ ହେଇଥିଲେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏବେ ଯାଏଁ କିଏ ଜଣା ପଡ଼ିଲାଣି କି ନାହିଁ କିଏ
ମୁଁ ତ ଆଜି ଆସିଛି।
ତ ରାଜ୍ୟରେ ଦ୍ୱିତୀୟ ସ୍ଥାନରେ ଥିବା କଂଗ୍ରେସ ନୂଆପଡ଼ାରେ ଦ୍ୱିତୀୟ ସ୍ଥାନରେ ରହି ମୁଖ୍ୟ ବିରୋଧୀ ଭାବେ ନିଜକୁ ପ୍ରମାଣିତ କଲା କି ରାଜ୍ୟରେ?
ଏଇଟା ଗୋଟେ ଐତିହାସିକ ପଦକ୍ଷେପ ହେଲା। ଜନସାଧାରଣ ଆମକୁ ରେକଗ୍ନିସନ ଦେଲେ ଯେ ବର୍ତ୍ତମାନ ଓଡ଼ିଶା ପ୍ରଦେଶ କଂଗ୍ରେସ ପାର୍ଟି, ଭାରତୀୟ ଜାତୀୟ କଂଗ୍ରେସ ଓଡ଼ିଶାରେ ବିକଳ୍ପ। ଆମେ ବିଗତ ଦିନରେ ବିଧାନସଭା ଘେରାଉ କରି ଦେଖେଇଥିଲୁ ଆମେ ବିକଳ୍ପ, ବିଧାନସଭାକୁ ଚଲେଇ ନ ଦେଇକି ଆମେ ଦେଖେଇଥିଲୁ ଆମେ ବିକଳ୍ପ, ଓଡ଼ିଶା ବନ୍ଦ କରିକି ଦେଖେଇଥିଲୁ ଆମେ ବିକଳ୍ପ ଏବଂ ରାହୁଲ ଗାନ୍ଧୀ ଖଡ଼ଗେଜୀଙ୍କର ବିରାଟ ମିଟିଂ କରିକି, ର୍ୟାଲି କରିକି ଆମେ ଦେଖେଇଥିଲୁ କଂଗ୍ରେସ ହିଁ ବିକଳ୍ପ, ବିଜେଡି ନୁହଁ। ଆମେ ବିଜେଡିକୁ ସ୍କୋପ ଦେଇଥିଲୁ, ବିକଳ୍ପ ହୁଅ ବୋଲେ ନୋ କନଫିଡେନ୍ସ ଆଣ। ବିଜେଡି ନୋ କନଫିଡେନ୍ସ ଆଣିଲା ନାହିଁ, ଉଲ୍ଟା ବିଜେପିକୁ ସମର୍ଥନ କରି ହାଉସ୍ ଚଲେଇ ଦେଲା ନାହିଁ ଏବଂ ଆମ ଚର୍ଚ୍ଚା ହେଇପାରିଲା ନାହିଁ। ଏ ନିର୍ବାଚନରେ କ୍ୟାଣ୍ଡିଡେଟକୁ ତାଙ୍କର ଟେକିଦେଲେ କିମ୍ବା ତାଙ୍କ କ୍ୟାଣ୍ଡିଡେଟ ଚୋରି ହେଇଗଲା ଏବଂ ନିର୍ବାଚନ ଲଢ଼ିଲେ ନବୀନ ବାବୁ ତାଙ୍କର ଦେହ ଖରାପ ସତ୍ତ୍ୱେ ଦୁଇଥର ଗଲା ପରେ ମଧ୍ୟ ଆଜି ତାଙ୍କର ତୃତୀୟ ନମ୍ବର ହେଲା। ଆମେ ଗୋଟେ ମାସ ସେଠି ରହିଲୁ ପ୍ରଦେଶ କଂଗ୍ରେସର ସାଧୁ ପ୍ରୟାସରେ। ଏବେ ତକ ଆମେ ସଂକଳ୍ପ ଯାତ୍ରାଠୁ ନେଇକରି ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ସାଧୁ ପ୍ରୟାସ ଆମେ କରିଛୁ, ପରିଶ୍ରମ କଠିନ କରିଛୁ। ପାଦେ ମଧ୍ୟ ମୁଁ ଭୋଟ ମାଗିବାଟା ଚେଷ୍ଟା କଲି ଗାଁ ଗାଁରେ ଯାଇକରି। ଲୋକଙ୍କର ୟୁନିକ୍ ରେସ୍ପନ୍ସ ଥିଲା ଏବଂ ଆମେ ସାଧୁତାର ସହିତ ସେକେଣ୍ଡ ପୋଜିସନକୁ ଏ ନିର୍ବାଚନରେ ଆସିଛୁ। ଆଜି ପ୍ରମାଣିତ ହେଇଯାଇଛି ବିଜେଡିର ଅସ୍ତିତ୍ୱ ଓଡ଼ିଶାରେ ନାହିଁ। 50 ଜଣ ଏମଏଲଏ ରହିବାର କିଛି ମହତ୍ଵ ରହିଲା ନାହିଁ। ନବୀନ ବାବୁ ଯାହାଙ୍କୁ ଏତେ ଓଡ଼ିଶା ବଡ଼ ଷ୍ଟଲୱାର୍ଟ ଫିଗର କରାଯାଉଥିଲା, ତାଙ୍କୁ ମଧ୍ୟ ତାଙ୍କ ଦଳର ଡିସିଜନ ମେକର ମାନେ ଏ ନିର୍ବାଚନରେ ତାଙ୍କୁ ତଳକୁ ଖସାଇ ଦେଲେ, ଭୁଲ ଭାବରେ ତାଙ୍କୁ ପରିବେଷଣ କଲେ, ଯାହାରି ଫଳରେ ବିଜେଡିର ପତନ ଅଭିମୁଖରେ ଯାଉଛି। ଆଉ କଂଗ୍ରେସ ନିଶ୍ଚିତ ଭାବରେ ଓଡ଼ିଶାର ବିକଳ୍ପ ହିସାବରେ ଆସନ୍ତା ଦିନରେ ଉଠିବ।
ସାର୍, ଯଦି ଆପଣ କହୁଛନ୍ତି ଭୋଟ ଲୁଟ୍ ହେଇଛି ବୋଲି, ତାପରେ ଦ୍ୱିତୀୟ ତୃତୀୟ ପୋଜିସନର କ'ଣ ଭ୍ୟାଲୁ ଅଛି?
ନା, ଭୋଟ ଲୁଟରେ ଏତେ ଭୋଟ ଆସିଛି ବୋଲୁଛୁ ଆମେ। ଦ୍ୱିତୀୟ ପୋଜିସନ, ତୃତୀୟ ପୋଜିସନ ତ ଆମେ ତ ଆମର ପରିଶ୍ରମରେ ପାଇଛୁ, ଆମର ପରିଶ୍ରମର ଫଳ। ଆମ ପରିଶ୍ରମ ଆପଣମାନେ ବି ଦେଖିଛନ୍ତି, ସେ ନିର୍ବାଚନ ମଣ୍ଡଳୀ ବାଲେ ବି ଦେଖିଛନ୍ତି, ପ୍ରତ୍ୟେକ ଲୋକ ଆମ ପରିଶ୍ରମ ଦେଖିଛନ୍ତି। ଆମେ ପ୍ରଥମେ କ୍ୟାଣ୍ଡିଡେଟ୍ ସିଲେକ୍ସନ କଲୁ, କ୍ୟାଣ୍ଡିଡେଟ୍ର ସମ୍ମାନ ମର୍ଯ୍ୟାଦା ରଖିଲୁ, କ୍ୟାଣ୍ଡିଡେଟ୍କୁ ଡିକ୍ଲେୟାର କଲୁ ଏବଂ ଇଲେକ୍ସନିୟରିଂ ଆମେ ତାଙ୍କଠୁ 15 ଦିନ ଆଗରୁ ଆରମ୍ଭ କରିଦେଇଥିଲୁ ଗାଁ ଗାଁରେ। ସେମାନେ ପରେ ଯିବେ ତ କେମିତି କରିବେ? ହଠାତ୍ ଗଲେ ବଙ୍କର ଫଙ୍କର ଧରିକିରି ସେ ଟ୍ୟାଙ୍କ ସବୁଆଡ଼ୁ ଆକାଶ ମାର୍ଗରୁ ଆକ୍ରମଣ କର, ତଳୁ ମାର୍ଗ କର, ଜଳପଥ, ସ୍ଥଳପଥ, ସବୁ ପଥରୁ ରାଜ୍ୟର ସରକାର ଏବଂ କେନ୍ଦ୍ର ସରକାର ସବୁଆଡ଼ୁ ଆକ୍ରମଣ କରିକିରି ଗଲେ। ଫିର୍ ବି ଆମେ ସମ୍ମାନଜନକ ପୋଜିସନରେ ଅଛୁ। We are not defeated. Victory, real victory is the victory of Congress party. ତାଙ୍କର ଭିକ୍ଟ୍ରି ସହିତ କିଛି ମୂଲ୍ୟ ନାହିଁ। ଏତେ ଗୋଟେ ବାଇ ଇଲେକ୍ସନ ଜିତିବା ପାଇଁ ସମସ୍ତ ଶକ୍ତି ଓଡ଼ିଶା ସରକାର, ଛତିଶଗଡ଼ ସରକାର, କେନ୍ଦ୍ର ସରକାର ଲଗେଇଦେଲା ସମସ୍ତ ଶକ୍ତି। ସେଥିରେ ଇଏ ବିଜୟ କ'ଣ ହେଲା? ଲାଷ୍ଟ କ'ଣ ହେଲା? ଯିଏ ଜିତିଲା ସେ ଗୋଟେ ଡିଆଇଜିର ପାଦ ଛୁଇଁଦେଲା। This is what their victory. କ'ଣ ମିନିଂ ଅଛି ସେ ଭିକ୍ଟ୍ରିର? Do hell with this victory. ମୁଁ ତିରସ୍କାର କରୁଛି ବିଜେପିର ଏ ଭିକ୍ଟ୍ରିକୁ। ଯାହାକୁ ଜିତେଇଲେ ସେମାନେ ହିଁ ପ୍ରମାଣିତ କରିଦେଲେ ଯେ ପୁଲିସ ବାଲା ଆମକୁ ଜିତେଇ ଦେଲା, ଏ ପୁଲିସ ବାଲା ଆମକୁ ଜିତେଇ ଦେଲା। ଏମିତି ଭିକ୍ଟ୍ରିର କାଣ ମୂଲ୍ୟ ଅଛି? ଆମେ ଦମ୍ଭର ସହିତ କହିପାରିବୁ, ଆମକୁ ଲୋକ 40,000 ଲୋକ ଏ ସୁନାମି ସତ୍ତ୍ୱେ ବି ଭୋଟ ଦେଇକି ଆମର ବିଜୟ ବାନା ଉଡ଼େଇଛନ୍ତି।
ସାର୍, ଆପଣ ପ୍ରଥମରୁ କହିଥିଲେ ଯେ କଂଗ୍ରେସ ଦଳ ଟଙ୍କା ଖର୍ଚ୍ଚ କରିପାରିବନି ବୋଲି। ତାପରେ ମଧ୍ୟ ଘାସିରାମ ସାର୍ ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ ଆପଣ ଦଳ ଟଙ୍କା ଦେଇପାରିଲାନି ବୋଲି।
ନାଇଁ, ସେମିତି କଥା କିଛି ନାହିଁ। ଘାସିରାମ ବାବୁ ଆମ ଭିତର କଥା, ତାକୁ ମୁଁ ବେଶୀ କିଛି କଥା କହିବିନି। କିନ୍ତୁ ଯୋଉ ପରିମାଣରେ ବିଜେପି ଆଉ ବିଜେଡି ଖର୍ଚ୍ଚ କରୁଥିଲେ, ନିଶ୍ଚିତ ଭାବରେ ଜଣେ କିଏ ବି ଭାବିବ ଯେ ଆମକୁ କାହିଁ ଏ ପରିମାଣରେ ହେବନି।
ସାର୍, କଂଗ୍ରେସ ଯଦି ଏଠି ଅର୍ଥ ଖର୍ଚ୍ଚ କରିଥାନ୍ତା, ଏ ନିର୍ବାଚନ ଜିତି ପାରିଥାନ୍ତା କି?
ଆଶା ଟିକେ ରହିବ।
କଂଗ୍ରେସ ଯଦି ସାର୍ ଅର୍ଥ ଖର୍ଚ୍ଚ କରିପାରିଥାନ୍ତା, ଯାହା ଆପଣଙ୍କର ପ୍ରାର୍ଥୀ ଦାବି କରୁଥିଲେ ଯେ ଆଶାତୀତ ଭାବେ ଅର୍ଥ ମିଳିପାରିଲା ନାହିଁ, ସେ ପରିମାଣର।
ନାଇଁ, କୌଣସି ନିର୍ବାଚନରେ ଦେଖନ୍ତୁ, ମୁଁ ନିଜେ ଖର୍ଚ୍ଚ କରିପାରିଲିନି। ମୁଁ ନିଜେ ଏମଏଲଏ କଣ୍ଟେଷ୍ଟ କରିଥିଲି, ମୋତେ କହିଲେ ଆଜ୍ଞା ଭୋଟ ବାଣ୍ଟିବାକୁ ପଡ଼ିବ ପଇସା, ଆମ ଲୋକମାନେ କହିଲେ। ମୁଁ ନିର୍ବାଚନ ମଣ୍ଡଳୀ ପ୍ରଚାରକୁ ଗଲି ନାହିଁ। ଭୋଟ ଦେବାର ଅଛି ଦେବେ, ନହେଲେ ନାହିଁ।
ସାର୍,
ଯଦି ମୁଁ 5 ବର୍ଷ କାମ କରିବି।
ରାଜ୍ୟବାସୀ କଂଗ୍ରେସ ଉପରେ ନିଶ୍ଚୟ ଆସ୍ଥା ପ୍ରକଟ କରିଛନ୍ତି, ଦ୍ୱିତୀୟ ସ୍ଥାନକୁ ଆପଣ ଆସିଛନ୍ତି ନିର୍ବାଚନରେ, କିନ୍ତୁ ବିଭୀଷଣକୁ କେବେ ବାହାର କରିବେ ଗଣମାଧ୍ୟମ ଅପେକ୍ଷା କରୁଛି। ସେଇଟା ଆପଣଙ୍କ ପାଇଁ ବଡ଼ କାମ।
ବିଭୀଷଣ ମାନେ ସାବଧାନ ହେଇଯିବା କଥା, ସବୁ ଆସୁଛି, ଅପେକ୍ଷା କରନ୍ତୁ।
ସାର୍, ଯୋଉମାନେ ଯାଇଥିଲେ ପ୍ରଚାର ସେଇମାନଙ୍କ ଭିତରେ ବିଭୀଷଣ ନା ବାହାରୁ ଅଛନ୍ତି?
ସାର୍, ଆପଣ ରାଜ୍ୟସ୍ତରୀୟ ନେତାଙ୍କୁ ଏକାଠି କରି ପରାଜୟର ସମୀକ୍ଷା କରିବେ?
ହଁ,
ପରାଜୟର ସମୀକ୍ଷା କରିବେ କି ରାଜ୍ୟସ୍ତରୀୟ ନେତାଙ୍କୁ ଏକାଠି?
କରିବା, ଦିନ ଆସୁ କରିବା, ହରବର ଏବେ ନାହିଁ, କରିବା, ସମୀକ୍ଷା ତ ହବ ନିଶ୍ଚୟ।
ସାର୍, ଯୋଉମାନେ ପ୍ରଚାର କରିବା ପାଇଁ ଯାଇଥିଲେ ସେଇମାନଙ୍କ
ଆପଣଙ୍କର ଯୋଉ ଗାନ୍ଧୀ ପଥରେ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଥିଲା, କେବେ ଆରମ୍ଭ?
ଚାଲିବ, ଏ ଚାଲିବ।
ସାର୍, ଯୋଉମାନେ ଯାଇଥିଲେ
ଆମେ ବ୍ଲକ କମିଟି ଗୁଡାକ ଏ ଭିତରେ ଘୋଷଣା କରୁଛୁ, ତାପରେ କରିବୁ।
ସାର୍, ଯୋଉମାନେ ଯାଇଥିଲେ ପ୍ରଚାର କରିବା ପାଇଁ ଦଳର ନେତାମାନେ, ସେଇମାନଙ୍କ ଭିତରେ ବିଭୀଷଣ କିଏ ଅଛନ୍ତି ନା ବାହାରୁ ଯେ ନ ଯାଇଥିବା ଲୋକ ଭିତରେ ବିଭୀଷଣ?
ନା, ଯେଉଁମାନେ ସାଧୁତାର ସହିତ ଯାଇଥିଲେ, ପ୍ରଚାର କରିଛନ୍ତି, ପାର୍ଟି ପାଇଁ କାମ କରିଛନ୍ତି, ମୁଁ କୌଣସି ପ୍ରକାର ନିନ୍ଦା କରୁଛି, ସମ୍ମାନ ସହିତ କରୁଛନ୍ତି। ସମସ୍ତେ ମୋ ସାଙ୍ଗରେ କଥା ହେଇଥିଲେ, ମୋ ସାଙ୍ଗରେ ବି ଗୁଡ଼ାଏ ମିଟିଂ ଆଡ୍ରେସ୍ କରିଥିଲେ ଏବଂ ଭଲ ପ୍ରୋଗ୍ରାମ କରିଛନ୍ତି ସମସ୍ତେ। ମୁଁ କାହାକୁ, ମୁଁ ସେ ଭିତରୁ ଯେତେ ଯାଇଥିଲେ, ମୁଁ ତାକୁ ମୋର କହିବାର କୌଣସି ନୈତିକତା ନାହିଁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।